ହାତୀ ଭଳି ସାରା ଜଙ୍ଗଲଟାକୁ ଦଳି ମକଚି ସାଇଜ କରିଦବ।
କଣ ହେଇଛି ଡାଡ? ହଠାତ୍ ଆପଣ ଏମିତି?
କଣ ଅଛି ତ? କଣ ତୋର ଭବିଷ୍ୟତ? କାହିଁକି ତମ ଧରେ ପଡିଛୁ? କଣ ପିଲା ଛୁଆ ଧରି ରାସ୍ତା କଡ଼ରେ ଭିକ ମାଗିବ?
ଅଙ୍କଲ, ଆପଣ କଣ କହିବାକୁ ଚାହୁଁଛନ୍ତି?
ବାହାଘରଟା ପିଲା ଖେଳ କି ମାଲି ଘର ନୁହେଁ। ତମେ ଭଲ ଭାବରେ ଜାଣିଛ ମୋ ଝିଅକୁ ମୁଁ କେମିତି ବଢେଇଛି। ବିଦେଶରେ ପାଠ ପଢିବା ଠାରୁ ସେ ଯେତେବେଳେ ଯାହା ଚାହିଁଛି, ତା ଇଚ୍ଛାକୁ ମୁଁ ପୂରଣ କରିଛି। ଆଉ ତମେ ମୋ ଝିଅକୁ ବାହାଘର ପୂର୍ବରୁ ତମ ପାଦ ତଳର ମାଟି ଠିକ ଅଛି କି ନାହିଁ ଦେଖିଛ?
ଅଙ୍କଲ।
ଆଁ?
ଡାଡ ଠିକ କହୁଛନ୍ତି ପ୍ରୀତମ। ଆମ ଭବିଷ୍ୟତ ପାଇଁ ଆମେ ଅନ୍ୟ କାହା ଉପରେ ନିର୍ଭର କଲେ ହବନି। ନିଜେ ନିଜର ଭବିଷ୍ୟତ କରିବା ଦରକାର। Am I right, Dad?
ସେଥିପାଇଁ ତ ଅଙ୍କଲ ଯେତେବେଳେ ଯାହା କହିଛନ୍ତି, ମୁଁ ସବୁ ପ୍ରକାର ହଁ ମାରି ଆସିଛି।
ଖାଲି ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗାରିଲେ ହବନି। ସିଂହ ସିଂହ ଭଳି ଗର୍ଜନ କରି ସମସ୍ତଙ୍କୁ ଜଣେଇଦିଅ ଯେ ତମେ ଜଙ୍ଗଲର ରାଜା।
ତାହେଲେ କୁହନ୍ତୁ ଅଙ୍କଲ, ମତେ ବର୍ତ୍ତମାନ କଣ କରିବାକୁ ପଡିବ?
ମୁଁ କହିଥିଲି ନା, ବାହାଘର ପୂର୍ବରୁ ମୋ ଝିଅ ନାଁରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବା ଦରକାର। କଣ କରିଛ ତମେ? ଆରେ, କେମିକାଲ ଫ୍ୟାକ୍ଟ୍ରି ନହେଲା ନାହିଁ, ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିଟା ଶୀଘ୍ର କର।
ପ୍ରୀତମ କିନ୍ତୁ ସେ ଫ୍ୟାକ୍ଟ୍ରି ପାଇଁ ବହୁତ ଉତ୍ସାହିତ ଅଛନ୍ତି ଡାଡ। ଫ୍ୟାକ୍ଟ୍ରିର ନାମକରଣ ବି ପାୟଲ କେମିକାଲ୍ସ ରହିବ ବୋଲି ଠିକ କରିସାରିଛନ୍ତି।
ପହଡ଼ିଲେ ପହଡ଼ିଲେ ଗୋଡ଼ ହାତ ଛିଣ୍ଡିବା ଛଡ଼ା ଅନ୍ୟ କିଛି ଲାଭ ହୁଏ ନା।
ଡାଡ।
ନାମକରଣ କରିଦେଲେ କଣ ଫ୍ୟାକ୍ଟ୍ରି ହେଇଗଲା?
ଆପଣ ତ କହିଲେ ଚନ୍ଦନପୁର ଗାଁ ଥିବା ସେ 100 ଏକର ସରକାର ଜମିକୁ ଆପଣ ଲିଜରେ ଆଣିବେ।
ଯୁଆଡ଼େ ଦରକାର ପଡ଼ିଲେ ସେ ଗାଁକୁ ମଶାଣି ସଜାଡ଼ି ସେ ଜମିକୁ ମୁଁ ନେଇକି ଆଣିବି। ହେଲେ ଟଙ୍କା କୋଉଠୁ ଆସିବ?